ରାଜ୍ୟ ସରକାର ଜନସାଧାରଣଙ୍କ ହିତ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବାବେଳେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ବ୍ରଜରାଜପୁର ପଞ୍ଚାୟତର ଲତାର ଗାଁରେ। ଏହି ଗ୍ରାମରେ 7ଖଣ୍ଡ ଗ୍ରାମର ଜମି ନାଳର ପୁନରୁଦ୍ଧାର ପାଇଁ 14 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ମଞ୍ଜୁର ହୋଇଥିଲା। ବ୍ଲକ ପ୍ରଶାସନ ପକ୍ଷରୁ କଣ୍ଟ୍ରାକ୍ଟରକୁ ଡ୍ରେନ୍ କାମ କରିବାକୁ ଦିଆଯାଇଥିଲା, କିନ୍ତୁ ସେ ନିମ୍ନମାନର କାମ କରିଥିଲେ। ଏହି ନିମ୍ନମାନର ଡ୍ରେନ୍ କାମକୁ ନେଇ ଗ୍ରାମବାସୀ ଅସନ୍ତୁଷ୍ଟ ହୋଇ ସ୍ଥାନୀୟ ସରପଞ୍ଚ ସ୍ୱର୍ଣ୍ଣଲତା ପାତ୍ରକୁ ଜଣାଇଥିଲେ। ଏହି ଖବର ପାଇ ସରପଞ୍ଚ ଉକ୍ତ ସ୍ଥାନରେ ପହଞ୍ଚିଥିଲେ। ସେଠାରେ କାର୍ଯ୍ୟରତ କଣ୍ଟ୍ରାକ୍ଟର, ସୁପରଭାଇଜର, ଯେସିବି ଓ ଶ୍ରମିକମାନେ କାମ ବନ୍ଦ କରି ପଳାଇ ଯାଇଥିଲେ।
ମୁଁ ହେଲି ବିଜୟ କୁମାର ମହାପାତ୍ର, ଗ୍ରାମ ଲତାର, ପୋଷ୍ଟ ପ୍ରଜାପୁର, ଥାନା ରଣପୁର, ଡିଷ୍ଟ୍ରିକ୍ଟ ନୟାଗଡ଼। ସେ ଏମ୍ଆଇଙ୍କ ମାଧ୍ୟମରେ ହେଉଛି। ଯେହେତୁ ଆମେ ପ୍ରଥମ ଦିନ ଯେତେବେଳେ ତାଙ୍କର ଜେଇକି ଆସିଥିଲେ, ଜଣେ ଆସିଥିଲେ, ତାଙ୍କ କଣ୍ଟ୍ରାକ୍ଟର ବି ଆସିଥିଲେ। ଏଠି କାମ ପୋଖରୀ ଶୁଖେଇକି ସେ କାମ କରିବେ ବୋଲି କହୁଥିଲେ। ଯେହେତୁ ଏଇଟା ସେଟା ସମ୍ଭବ ତାଙ୍କର ହେଲାନି, ସେ ପ୍ୟାଚିଂ କରିବେ ବୋଲି 14 ଲକ୍ଷ ଟଙ୍କାର କାମ କ'ଣ କରିବେ ବୋଲି କହୁଥିଲେ। ଖାଲି ପ୍ୟାଚିଂ କରିକି ଆମରି ମାଟି, ଆମରି ଗୋଡ଼ି, ଆମରି ପକେଇକି ସେ ପଇସା ନେବେ। ଠିକ୍ ଅଛି, ନିଅନ୍ତୁ। କିନ୍ତୁ ଏଇଟା ଯେଉଁ ଡ୍ରେନ୍ କାମଟା ହେଉଛି, ଭଲ ସିମେଣ୍ଟରେ ତ ସହଜେ କାମ ହେଉନି। ଏତେ ପାଣି କିଏ ଦେଉଛି, ଲୋକ କେଉଁଠାରେ, ଜେଇ କେଉଁଠାରେ, ଏ ଫଳ କେତେ ପଇସା ମରା ହେଇଛି। ଆମକୁ କହିଲେ ଯେ ପ୍ରଥମେ ବନ୍ଧ କାମ ହେଉଛି, ଏବେ ତ ଡ୍ରେନ୍ କାମ ଆସିକି ଏମ୍ଆଇ ଆସିକି ଡ୍ରେନ୍ କାମ କଲା। ଠିକ୍ ଅଛି, କାମ କରନ୍ତୁ।
କ'ଣ କହିବେ?
ସେ ତ ଦେଖିଲେ, ଆମେ ସରପଞ୍ଚକୁ ଏ କଥା ଜଣେଇଲୁ। ଜଣେଇଲା ପରେ ସରପଞ୍ଚ ଆସି ନିଜେ ଦେଖିଲେ, ମାଟି ତାଡ଼ି ଦେଖିଲେ, ଖାଲି ବାଲି ମାଟି ଉପରେ ପଡ଼ିଛି ବାଲି ଯୋଡ଼େ, ସିମେଣ୍ଟ କ'ଣ ମେଣ୍ଟାଲ ଦେଉଛି ନା ସେଇଟା ଆମେ କିନ୍ତୁ ଦେଖିଲେ ଯେଉଁଟା ପ୍ରକୃତ କଥା, ଆମେ ଯେଉଁଟା ଦେଖିଲୁ ବାଲି ଖାଲି, ଯେଉଁ ମାଟି ଖାଲି ପଡ଼ିଛି। ଆମେ
ମୁଁ ସରପଞ୍ଚ ବ୍ରଜରାଜପୁର, ଶ୍ରୀମତୀ ସ୍ୱର୍ଣ୍ଣଲତା ପାତ୍ର।
କ'ଣ କହିବେ ଆଜି?
ଆଜି କହିବି କ'ଣ, ମୋର ଗାଁ କାମ ଗୁଡ଼ାକ ଚାଲିଥିଲା। ଗୋଟେ ଗାଁ ବାମ୍ବଡ଼ାରେ କାମ ହେଉଥିଲା, ମୁଁ ସେଠୁ ଆସିଥିଲି। ତାପରେ ଏଠି ଗୋଟେ କେନାଲ ରୋଡ଼ ହେଉଛି। ମୋର ଗ୍ରାମ ଲତାର ହଜ କାମରେ ଗୋଟେ କେନାଲ ରୋଡ଼ ହେଉଛି, ହଜ ପୋଖରୀ ଯେଉଁଟା ଆମର ଅଛି, ସେଠି ଗୋଟେ କାମ ହେଉଛି। ମୁଁ ଯେତେବେଳେ ଶୁଣିଲି କାମ ଟିକେ ମାନେ ଅଲଗା ପ୍ରକାର, ମାନେ ଗଲତି ହେଉଛି ବୋଲି, ତ ମୁଁ ଆସିଲି ଏଠି ଦେଖିବା ପାଇଁ ଆସିଛି। ମୋତେ ତାପରେ ଜଣେଇ ନାହାନ୍ତି ଏକ ଗୋଟେ ଜିନିଷ। ତାପରେ ମୁଁ ଯେତେବେଳେ ଏଠି ଆସିକି ଦେଖିଲା ପରେ ସିଏ ଯାହା କାମ କରୁଥିଲେ, ସେ ମେସିନ୍, ଜେସିବି ମେସିନ୍ ନେଇ ସେମାନେ କୁଆଡ଼େ ପଳେଇଗଲେ ସବୁ। ପଳେଇଲା ପରେ ମୁଁ ଦେଖିଲି ଏଠି, ତାପରେ ଟିକେ ଖୋଳାଖୋଳି କଲି। ସେ ଉପରେ ମାନେ ମାଟି ପକାଇ ଦେଇଛନ୍ତି, ମାଟି ପକାଇ ତାପରେ ବାଲି ଛିଞ୍ଚି ଦେଇଛନ୍ତି। ସେଇଟା ବି ମୁଁ ଖୋଳିଲି। ଖୋଳିଲା ପରେ ଦେଖିଲା ପରେ ଯେଉଁଟା ଟ୍ରୁ ଫ୍ୟାକ୍ଟ ଯେଉଁଟା, ସେଇଟା ମୁଁ ଜାଣିଲି ଯେ ନାଇଁ, ଏଇଟା ଗୋଟେ ମାନେ ମାଟି ପଡ଼ିକି ତାପରେ ବାଲି ଛିଞ୍ଚା ହେଇଛି। ତାପରେ ଯେଉଁ ରଡ଼୍ଟା ଦେବା କଥା, ଆମର ଗୋଟେ ମଜବୁତ ରଡ଼୍ କ'ଣ ଆସୁଛି, ସେଇଟାକୁ ସେ କରିଛନ୍ତି, ପକାଇଛନ୍ତି। ମୁଁ ବି ତାର ବର୍ତ୍ତମାନ ଡିଟେଲ୍ସ ଆପଣଙ୍କୁ ହେଲେ ଦେଖେଇବି, ତାର ଇଏଟା ରଖିଛି, କ'ଣ କହିଲେ ସିମ୍ବଲଟା। ସେ ତ ସେଠି ବି ଗୋଟେ ରଡ଼୍ ଯେମିତି ଦେବା କଥା, ଗୋଟେ କେନାଲରେ ମଜବୁତ ହେବା କଥା, ସେଇଟା ସେ ଦେଇନାହାନ୍ତି। ଗୋଟେ ଗୋଟେ ଜଷ୍ଟ ପକାଇ ଦେଇଛନ୍ତି, ଯେଉଁଟାକି ଏ କେନାଲ ପାଣି ଥରେ ଆସିଲେ ବି ଏଇଟା ପୁରା ନଷ୍ଟ ହେଇଯିବ। ଆମେ ତେଣୁ ପ୍ରଶାସନକୁ ମୋର ଏତିକି ଅନୁରୋଧ ଯେ ସେ ମାନେ ମୁଁ ତ କାମ ନିଶ୍ଚିନ୍ତ ବନ୍ଦ କରିବି, ଯେହେତୁ ଲୋକାଲ ସରପଞ୍ଚ ହିସାବରେ ମୁଁ କାମ ବନ୍ଦ କରିବି। କାମ ବର୍ତ୍ତମାନ ବନ୍ଦ ରହୁ, ପ୍ରଶାସନ ପୁରା ଦୃଷ୍ଟି ନିକ୍ଷେପ ହଉ ୟା ପ୍ରତି।
ଆଜ୍ଞା, ସଞ୍ଜୟ କୁମାର ପ୍ରଧାନ। ଆଜ୍ଞା, ସେ ସିମେଣ୍ଟ ଖରାପ ଦେଉଛନ୍ତି, ରଡ଼୍ ଖରାପ ଦେଉଛନ୍ତି, ଆଉ କାମ ରଫ୍ କାମ କରୁଛନ୍ତି। ଆଉ କେନାଲ କାମ ଲତାର ବ୍ରଜରାଜପୁର ଅସୁବିଧା, କାମ ଖରାପ ହେଉଛି, ଆଉ ଗୋଟା ବର୍ଷରେ ତାଡ଼ି ହେଇଯିବ।
ରଣପୁରରୁ ମାନସ ରଞ୍ଜନଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।